ଜିରୋ ନାଇଟ୍ ସେଲିବ୍ରେସନରେ ଭିଡ଼ ଏଡ଼ାଇବାକୁ ଟ୍ୱିନ୍ ସିଟିରେ 144 ଧାରା ଜାରି ହୋଇଛି। ଏନେଇ ଭୁବନେଶ୍ୱର ଡିସିପି ଡକ୍ଟର ଉମାଶଙ୍କର ଦାସ ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଆମ ସହ ଅଛନ୍ତି ସିଧାସଳଖ ଡିସିପି, ତାଙ୍କ ସହ ଆଲୋଚନା କରିବା। ସାର୍, ରାତି ପାଇଲେ ନବବର୍ଷ, ପ୍ରଥମେ ଆପଣଙ୍କୁ ୱିଶ୍ କରିବି ଏବଂ କ'ଣ କହିବାକୁ ଚାହିଁବେ ପ୍ରଥମେ?
ନାଇଁ, ଭୁବନେଶ୍ୱରବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଭୁବନେଶ୍ୱର ପୋଲିସକୁ ଭୁବନେଶ୍ୱରବାସୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆମେ ଆଶା କରୁଛୁ ଜନସାଧାରଣଙ୍କ ଏପରି ସହଯୋଗ ଯଦି ଆଗକୁ ମିଳିବ, ତାହେଲେ କରୋନା ନିହାତି ଆମେ ମୁକାବିଲା କରିପାରିବୁ।
ସାର୍, ନାଇଟ୍ କର୍ଫ୍ୟୁ ପାଇଁ କେତେ ପୋଲିସ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ କ'ଣ କ'ଣ ସବୁ ମେନ୍ କରି ଚେକ୍ କରାଯାଉଛି?
ନାଇଁ, 40 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଆମେ 44ଟା ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ। ପୋଲିସ ଏବଂ ଜନସାଧାରଣଙ୍କ କୋଅପରେସନ୍ ବହୁତ ଆବଶ୍ୟକ ଭୁବନେଶ୍ୱରକୁ ଏକ ସେଫ୍ ସିଟି, ସୁରକ୍ଷିତ ସହର ବନାଇବା ପାଇଁ। ସମସ୍ତଙ୍କୁ ମୁଁ ଆଶା କରିବି ସମସ୍ତଙ୍କ ଜୀବନ ସୁଖମୟ ହେଉ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ।
ନାଇଁ, ଦୋକାନ ବଜାର ବନ୍ଦ ଅଛି, ହୋଟେଲ ଗୁଡ଼ା ବନ୍ଦ ହେଇଗଲାଣି। ଆମେ ସେଇଟା ବୁଲିକି ଦେଖୁଛୁ। ତାପରେ କେମିତି ଗମନାଗମନକୁ କେମିତି କଟକଣା ରହିବ, ତା ଉପରେ ଆମେ ଆରମ୍ଭ କରୁଛେ ଯେ କେମିତି ଗମନାଗମନ ଉପରେ କଟକଣା ରହିବ। ବିଶେଷ କରି ମୁଁ ଦେଖୁଛି ଯେ ଲୋକମାନେ ଆପଣା ଛାଏଁ ବନ୍ଦ କରିକି ଅଛନ୍ତି, ତେଣୁ ବେଶୀ କଷ୍ଟ ହେବା କଥା ନୁହେଁ ଆମକୁ କାର୍ଯ୍ୟକାରୀ କରିବା ପାଇଁ। ଲୋକମାନେ ବନ୍ଦ କରିକିରି ଆମେ 9ଟା ବେଳକୁ କାହିଁକି କହିଥିଲୁ ନା, ବନ୍ଦ କରିକି ଲୋକେ ଘରକୁ ଯିବେ, ତ ସେଇଟା ଘଣ୍ଟେ ଲାଗିବ। ସେଥିପାଇଁ ଆମେ ସନ୍ଧ୍ୟାବେଳେ ମାଇକ୍ରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ମାଇକ୍ରେ ଆନାଉନ୍ସ କରିଥିଲୁ, ଟିଭିରେ ମଧ୍ୟ ସମସ୍ତେ ଦେଖିଛନ୍ତି, ତେଣୁ ପ୍ରାୟ ସମସ୍ତେ ଜାଣିଯାଇଛନ୍ତି। ବର୍ତ୍ତମାନ ଗାଡ଼ି ଉପରେ ନିୟନ୍ତ୍ରଣ କେମିତି କରାଯିବ ତାକୁ ଦେଖିବା କଥା। ବର୍ତ୍ତମାନ ଆଜିର ବର୍ତ୍ତମାନ ସ୍ଥିତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଉଥରେ ମୁଁ କହିବି ଯେ ଯେଉଁମାନେ ଅଛନ୍ତି ସମସ୍ତେ ଘରକୁ ଫେରିଯାଆନ୍ତୁ, ନିଜର ପରିବାର ବର୍ଗଙ୍କ ସାଥିରେ ସେମାନେ ନୂଆ ବର୍ଷକୁ ସ୍ୱାଗତ କରନ୍ତୁ।
ଆମ ସହ ଥିଲେ ପୋଲିସ କମିଶନର, କହୁଥିଲେ କି ନାଇଟ୍ କର୍ଫ୍ୟୁ ଲାଗୁ ହେବା ପରେ ଯେଉଁମାନେ ଅମାନିଆ ହେଉଥିବେ ସେମାନଙ୍କୁ ସାବାଡ଼ ମଧ୍ୟ କରାଯିବ ଏବଂ ଯେଉଁ ଅମାନିଆମାନେ ଫାଇନ୍ ଅମାନିଆମାନେ ଯାଉଥିବେ ସେମାନଙ୍କୁ ମଧ୍ୟ ଫାଇନ୍ କଟାଯିବ। ମଦ୍ୟପ ଉପରେ ପୋଲିସ କମିଶନର ତୀକ୍ଷ୍ଣ ନଜର ରହୁଛି। ଆପଣ ଦେଖୁଥିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଚିତ୍ର। ଯେଉଁ ଜାଗା ସବୁବେଳେ ଜନଗହଳି ଥିଲା, ବର୍ତ୍ତମାନ ସେ ଜାଗା ସୁନସାନ, ଅର୍ଥାତ୍ ନାଇଟ୍ କର୍ଫ୍ୟୁ ଲାଗିବା ପୂର୍ବରୁ ସମସ୍ତେ ଦୋକାନ ବଜାର ସମସ୍ତେ ମଧ୍ୟ ବନ୍ଦ କରିଛନ୍ତି।